ହରି ଓମ୍। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଳାକୟା ଚକ୍ଷୁ ଉନ୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ମଧ୍ୟ ଆନ୍ତରିକତା ସହ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କୁ ଦୀର୍ଘାୟୁ କରିଥାନ୍ତୁ। ତେଣୁ ଆଜି ରହିଛି ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି, ରାତ୍ର 9ଟା 26 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବ। ତାପରେ ଆଜି ଏକାଦଶୀ ତିଥି ଭୋଗ ହେବେ। ତେଣୁ ଆଜିର ତାରିଖ 7/2/2025 ମସିହା, ଆଜି ଶୁକ୍ରବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 20 ମିନିଟ୍ 55 ସେକେଣ୍ଡ ଏବଂ ଆଜିର ସୂର୍ଯ୍ୟାସ୍ତ ଆପଣ ଯଦି ଦେଖିବେ, ତାହେଲେ ସନ୍ଧ୍ୟା 5ଟା 40 ମିନିଟ୍ 5 ସେକେଣ୍ଡରେ ଆଜି ସୂର୍ଯ୍ୟାସ୍ତ ଆଜି ରହିବେ। ତେଣୁ ଯଦି ଆମେ ଆଜି ଚନ୍ଦ୍ର ଦର୍ଶନ କରିବା, ତାହେଲେ ସନ୍ଧ୍ୟାରୁ ରାତ୍ର 2ଟା 43 ମିନିଟ୍ ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ର ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ରୋହିଣୀ ନକ୍ଷତ୍ର, ସନ୍ଧ୍ୟା 6ଟା 40 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ। ତାପରେ ଆଜି ମୃଗଶିରା ନକ୍ଷତ୍ର ଭୋଗ ହେବେ। କିନ୍ତୁ ଆଜିର ଚନ୍ଦ୍ର ବୃଷ ରାଶିରେ ଆଜି ଅହୋରାତ୍ର ଆଜି ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଘାତବାର ଦେଖନ୍ତୁ, ଆଜି ଶୁକ୍ରବାର ରହିଛି। ତେଣୁ ଆଜି ଆମେମାନେ ଜାଣିଛେ, ବିଛା, ଧନୁ, ମୀନ ରାଶି ପ୍ରତି ଆଜି ଗୋଟେ ଘାତବାର ରହିଲା। ଏବଂ ଯଦି ଆମେ ଆଜି ଘାତ ଚନ୍ଦ୍ର ଦେଖୁଛେ, ତାହେଲେ ବିଛା ରାଶି ପୁରୁଷମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିବ। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଆପଣ ଦେଖିବେ ତାଙ୍କୁ ଆଜି ପୁଷ୍କର ଦୋଷ ଲାଗିବ ନାହିଁ। କାରଣ ଆଜିର ତିଥି ଦୋଷ ନାହିଁ, ବାର ଦୋଷ ନାହିଁ କିମ୍ବା ନକ୍ଷତ୍ର ଦୋଷ ନାହିଁ। ତେଣୁ ଯଦି ଆମେମାନେ ଆଜି ଶ୍ରାଦ୍ଧ କରିବା, ଆଜି ଦଶମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ କଳମ୍ବୀ ଶାଗ ଖାଇବା ପାଇଁ ମନା କରାଯାଇଛି। ଆଜି କେତେ ଗୁଡ଼ିଏ ଆଜ୍ଞା ଶୁଭ କର୍ମ ରହିଛି। କ'ଣ କ'ଣ ନା ଗୃହ ପ୍ରତିଷ୍ଠା, ବାସ୍ତୁ ପୂଜା, ନୌକା ଚାଳନ, ଗୃହ ପ୍ରବେଶ, ତା ସହିତ ନବାନ୍ନ ଭକ୍ଷଣ, କ୍ରୟ ବିକ୍ରୟ, ବାଣିଜ୍ୟ, ନାଟ୍ୟାରମ୍ଭ, ବିଭିନ୍ନ ପ୍ରକାର ଆପଣ ଦେଖିବେ ଆଜି ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ଗୁଡ଼ାକ ମଧ୍ୟ ଆଜି ରହିଛି। ତା ସହିତ ଆଜି ଯଦି ଆମେ ଦେଖୁଛେ, ଆଜି ମଧ୍ୟ ରୋହିଣୀ ନକ୍ଷତ୍ରରେ ବିବାହ, ରୋହିଣୀ ଏବଂ ମୃଗଶିରା ନକ୍ଷତ୍ରରେ ଆଜି ବିବାହ ଏବଂ ପାଣିଗ୍ରହଣ ରହିଛି। ଯେହେତୁ ସନ୍ଧ୍ୟା 6ଟା 40 ପର୍ଯ୍ୟନ୍ତ ଆଜି ରୋହିଣୀ ନକ୍ଷତ୍ର ରହିଲା ଏବଂ ପୁରା ରାତି ସାରା ମୃଗଶିରା ନକ୍ଷତ୍ର ଭୋଗ ହେବେ, ତେଣୁ ଆଜି ରୋହିଣୀ ଆଉ ମୃଗଶିରା ନକ୍ଷତ୍ରରେ ବିବାହ ଏବଂ ପାଣିଗ୍ରହଣ ରହିବ। ତା ସହିତ ଆଜି କେବଳ ରୋହିଣୀ ନକ୍ଷତ୍ରରେ ବ୍ରତ ଘର ମଧ୍ୟ ଆଜି ରହିଛି। ତେଣୁ ଆଜିର ଦିନରେ ଆଜି ବଢ଼ିଆ ବଢ଼ିଆ ଶୁଭ କାମ ଗୁଡ଼ାକ ରହିଲା। ତେଣୁ ଯଦି ଆମେ ଆଜି ରାହୁ କାଳ ଦେଖିବା, ତାହେଲେ ଦିନ 10ଟା 36ରୁ 12ଟା 1 ମିନିଟ୍ ପର୍ଯ୍ୟନ୍ତ ରହିଲା। ଯଦି ଆମେ ଆଜି କାଳବେଳା ଦେଖୁଛେ, ତାହେଲେ ସକାଳ 9ଟା 11 ମିନିଟରୁ 12ଟା 1 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଆଜି ଭୋଗ ରହିବ। କିନ୍ତୁ ଯଦି ଆମେ ଆଜି ଅମୃତବେଳା ଦେଖିବା, ତାହେଲେ ମଧ୍ୟାହ୍ନ 12ଟା 2 ମିନିଟରୁ 1ଟା 9 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବ ଏବଂ 4ଟା 10 ମିନିଟରୁ 4ଟା 55 ମିନିଟ୍ ପର୍ଯ୍ୟନ୍ତ ଆଜି ମଧ୍ୟ ଗୋଟେ ଅମୃତର ବେଳା ଭୋଗ ରହିଲା। ମାତ୍ର ମାହେନ୍ଦ୍ର ବେଳା ରାତ୍ର 1ଟା 17 ମିନିଟରୁ 3ଟା 39 ମିନିଟ୍ ପର୍ଯ୍ୟନ୍ତ ଆଜି ଭୋଗ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆଜି ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ଗୁଡ଼ାକ ରହିଲା। ତେଣୁ ଆମ ପାଇଁ ଅମୃତ ବେଳା ମଧ୍ୟ ଠିକ୍ ସମୟ ପଡ଼ୁନି କି ମାହେନ୍ଦ୍ର ବେଳା ମଧ୍ୟ ନାହିଁ। ମାତ୍ର ଆପଣ ଦେଖନ୍ତୁ, 10ଟା 36ରୁ 12ଟା 1 ମିନିଟ୍ ପର୍ଯ୍ୟନ୍ତ ରହିଲା କାଳ, ରାହୁ କାଳ ରହିଲା। କିନ୍ତୁ ଆପଣ ସୂର୍ଯ୍ୟ ଉଦୟ ବେଳୁ ଯଦି ଆପଣ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଗୋଟେ ଦୀପ ଗୋଟେ ଲଗେଇ ଦିଅନ୍ତୁ। 10ଟା 36 ପୂର୍ବରୁ ଆପଣ ସମସ୍ତ ପ୍ରକାର କାର୍ଯ୍ୟକୁ ଆପଣ ଆରମ୍ଭ କରନ୍ତୁ। ଆପଣ ଦେଖିବେ କୌଣସି ପ୍ରକାର ଶୁଭ କାର୍ଯ୍ୟରେ ଆପଣଙ୍କୁ ବାଧା ଆସିବ ନାହିଁ। ତେଣୁ ଆସନ୍ତୁ ଆମେମାନେ ଆଜି ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜି ଆମେ ଶ୍ରବଣ କରିବା। ଯଦି ଆମେ ଦେଖୁଛେ ପ୍ରଥମତଃ ମେଷ ରାଶି, ମେଷ ରାଶିରେ ଦ୍ୱିତୀୟ ଚନ୍ଦ୍ର, କାରଣ ଆଜି ଆଜ୍ଞା ବୃଷ ରାଶିରେ ରହିଛନ୍ତି ଚନ୍ଦ୍ର ନା, ଦ୍ୱିତୀୟ ଚନ୍ଦ୍ର ଭୋଗ ହେଉଥିବା ହେତୁ ଚନ୍ଦ୍ରମାନଙ୍କର ଆଜ୍ଞା ସୁପ୍ରଭାବ ଆଜି ଏତେଟା ଆପଣଙ୍କ ପ୍ରତି ରହିବ ନାହିଁ। କାରଣ ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ଆଜି ଆପଣଙ୍କୁ ଟିକେ ବାଧା ଆଜି ଟିକେ ଲାଗିକି ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ମନୋନିବେଶ କରି ଆପଣ ଯେଉଁ ଚିନ୍ତା କରୁଥିଲେ ସେ କାର୍ଯ୍ୟଟା ଆଜି ମାନେ ଲୋକମାନଙ୍କର ସହଯୋଗରେ ହେଇଯିବ, ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ଏତେଟା ଶୁଭ ଫଳ ମିଳିପାରିବ ନାହିଁ। ଆୟ ଆଜି ଅପେକ୍ଷା ବ୍ୟୟର ପରିମାଣ ଆଜି ବୃଦ୍ଧି ଘଟିବ। ଯଦି ଆପଣ ବାହାରକୁ ଆଜ୍ଞା ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ ଏତେଟା ଆପଣଙ୍କୁ ସଫଳତା ମିଳିପାରିବ ନାହିଁ। ମାତ୍ର ଗୃହରେ ଆଜି କିଛି ଶୁଭ କାର୍ଯ୍ୟ ଆଜି ରହିବ। ତା ସହିତ ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପାରିବାରିକ ସୁଖ ସମ୍ମାନ ଆପଣଙ୍କୁ ମିଳିବ। ମାତ୍ର କୌଣସି ନା କୌଣସି କଥାକୁ ନେଇ ମନଟା ଆଜି ଗୋଟେ ଭାରାକ୍ରାନ୍ତ ଆଜି ରହିପାରେ। ତା ସହିତ ଯଦି ଆପଣ ବାଣିଜ୍ୟିକ କ୍ଷେତ୍ରରେ ଦେଖିବା ପାଇଁ ଗଲେ, ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଏତେଟା ଶୁଭ ଫଳ ମିଳିପାରିବ ନାହିଁ। ମାତ୍ର ଯେଉଁମାନେ ଆପଣଙ୍କ ଠାରୁ ଧାର ଉଧାର ନେଇଥିଲେ, ସେମାନେ ଆଜି ପଇସା ଫେରସ୍ତ ଆଜି କରିପାରନ୍ତି। ଏବଂ ନ୍ୟାୟିକ ବ୍ୟବସ୍ଥାରେ ବା କୋର୍ଟ କଚେରୀ ମାମଲାରେ ଯଦି ଆପଣ ପଡ଼ିଥାନ୍ତି, ତା ଦେହରୁ ମଧ୍ୟ ଆଜି କେତେକାଂଶରେ ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ଘଟିବ। ଏବଂ ବିଦ୍ୟାର୍ଥୀମାନେ ପାଠ ପଢ଼ାକୁ ନେଇ ଆଜି ଟିକେ ତାଙ୍କର ମନ ଭିତରେ ଚିନ୍ତା ଆଜି ଲାଗି ରହିବ। ଆଉ ମହିଳାମାନେ ଘରକରଣା କାର୍ଯ୍ୟରେ ବ୍ୟସ୍ତ ରହିବେ ସତ, କିନ୍ତୁ କିଛି ନା କିଛି ଆଜି ତାଙ୍କୁ ପରିଶ୍ରମ ଆଜି କରିବାକୁ ପଡ଼ିପାରେ। ତେଣୁ ସମସ୍ତ ପ୍ରକାର ବିପଦରୁ ଉଦ୍ଧାର କରିବା ପାଇଁ ଯଦି ଆମେ ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆମେ ଜପ କରିବା, ଆପଣ ଦେଖିବେ ସମସ୍ତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶିରେ ଯଦି ଆମେ ଦେଖୁଛେ, ତାହେଲେ ବୃଷ ରାଶି, ଜନ୍ମଚନ୍ଦ୍ର। ଦେଖନ୍ତୁ, ଜନ୍ମଚନ୍ଦ୍ରରେ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ଶୁଭ ଖବର ଆପଣଙ୍କୁ ମିଳିବ। ଅର୍ଥାତ୍ ଗୋଟେ ଦ୍ରବ୍ୟ ଲାଭର ଆଜି ଗୋଟେ ଯୋଗ ଆପଣଙ୍କୁ ରହିଛି। ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି ଘଟିବ। ନ ହେଉଥିବା କାମ ଅନେକାଂଶରେ ଆଜି ମଧ୍ୟ ପରିପୂର୍ଣ୍ଣ ରହିବ। ବାହାରକୁ ଯାତ୍ରା କଲେ ଯାତ୍ରାରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଆଜି ମଧ୍ୟ ଆପଣଙ୍କର ନିବିଡ଼ ମଧ୍ୟ ରହିବ। ଏବଂ ଦେଖନ୍ତୁ, ଅତ୍ୟଧିକ ପରିଶ୍ରମ ହେତୁ ଶାରୀରିକ କଷ୍ଟ ଟିକେ ଆଜି ଭୋଗିବାକୁ ପଡ଼ିପାରେ। ତେଣୁ ଆପଣ ଯେତିକି ପାରୁଛନ୍ତି ଆଜି ସେତିକି ଆଜି ଆପଣ କାର୍ଯ୍ୟ କରନ୍ତୁ ଏବଂ ଠିକ୍ ସମୟରେ ଆପଣ ଆଜି ଭୋଜନଟି ଆଜି ଠିକ୍ ସମୟରେ କରନ୍ତୁ। ତା ସହିତ ନେଣଦେଣ ସଂସ୍ଥାରେ ଯଦି ଆପଣ କାମ କରୁଛନ୍ତି, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଆଖି ଦୃଷ୍ଟିଆ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ଆପଣ ଯେଉଁ ମାନସିକ ସ୍ତରରେ କଷ୍ଟ ଟିକେ ଅନୁଭବ କରୁଥିଲେ, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ଆଜି ଖୁସି ମିଳିବ। ପାରିବାରିକ ଦୁଃଖ ଦୂର ରହିବ। କୋର୍ଟ କଚେରୀ ମାମଲାରେ ଯଦି ଆପଣ ପଡ଼ିଥାନ୍ତି, ତା ଦେହରେ ଟିକେ ଆଜି ଧନ ଖର୍ଚ୍ଚ ରହିବ, ମାତ୍ର ଆଜି ଆପଣଙ୍କୁ ସନ୍ତୋଷ କଲା ଭଳି କିଛି ଆଜି ଖବର ଆଜି ଆପଣଙ୍କୁ ମିଳିବ। ଏବଂ ପିଲାମାନଙ୍କର ଭବିଷ୍ୟତକୁ ନେଇ ମନ ଭିତରେ ଯେଉଁ ଆପଣଙ୍କର କିଛି ଦିନ ହେଲାଣି ଗୋଟେ ଚିନ୍ତା ରହିଥିଲା, ଆପଣ ଦେଖିବେ ସେ ଚିନ୍ତାରୁ ଆଜି ମଧ୍ୟ ଆପଣଙ୍କୁ କେତେକାଂଶରେ ରିଲାକ୍ସ ମିଳିବ ବା ଆଜି ଗୋଟେ ଖୁସି ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ଏବଂ ବିଦ୍ୟାର୍ଥୀମାନେ ବିଦ୍ୟାରେ ମଧ୍ୟ ସେମାନେ ଆଜି ସଫଳତା ତାଙ୍କୁ ମିଳିବ। ଆଉ ମହିଳାମାନେ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟରେ ଖୁସି ରହି ଦିନଟିକୁ ଆନନ୍ଦରେ ଅତିବାହିତ କରିବେ। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ପରବର୍ତ୍ତୀ ରାଶିରେ ମିଥୁନ ରାଶି ଆଜ୍ଞା, ଦ୍ୱାଦଶ ଚନ୍ଦ୍ର। ଦ୍ୱାଦଶ ଚନ୍ଦ୍ରଟା ଏତେଟା ଶୁଭ ଫଳ ଆପଣଙ୍କୁ ମିଳିପାରିବ ନାହିଁ। କାହିଁକି ମୁଁ କହୁଛି ଦେଖନ୍ତୁ, ଆପଣଙ୍କର ଯେଉଁ କିଛି ଜିନିଷ ଆପଣଙ୍କର ଅସାବଧାନତା ହେତୁ କିଛି ଦ୍ରବ୍ୟ ଆଜି ମଧ୍ୟ ଚୋରି ଯାଇପାରେ। ପାରିବାରିକ ଖୁସି ଆଜି ମିଳିବାରେ ଟିକେ ବିଳମ୍ବ ଘଟିବ। ପରିବାର ଭିତରେ ନିଜର ଲୋକମାନଙ୍କର ଶାରୀରିକ ଅସୁସ୍ଥତା ହେତୁ ମନଟା ଆଜି କିଛି ନା କିଛି ଗୋଟେ ଏପଟ ସେପଟ ଆଜି ରହିପାରେ। ଯଦି ଆପଣ ବାହାରକୁ ଯାତ୍ରା କରୁଛନ୍ତି, ଆଜି ଆପଣ ନିଜେ ନିଜର ଦାୟିତ୍ୱ ନେଇ ଆପଣ ଆଜି ବାହାରକୁ ବାହାରନ୍ତୁ କିମ୍ବା ପାରିବାରିକ ସହିତ ଆଜି ଆପଣ ବାହାରକୁ ଯାତ୍ରା କରନ୍ତୁ। ଏ ପ୍ରକାର କୌଣସି କାର୍ଯ୍ୟ ଆଜି ଆପଣ କରନ୍ତୁ ନାହିଁ ଯାହାକୁ ନେଇ ଲୋକମାନଙ୍କ ପାଖରେ ଆଜି ଆପଣଙ୍କୁ ନିନ୍ଦିତ ହେବାକୁ ପଡ଼ିବ। ଦେଖନ୍ତୁ ଆଜ୍ଞା, ଆଜି ଚନ୍ଦ୍ରମାନଙ୍କର ପ୍ରଭାବ ଏକରେ ଠିକ୍ ନାହିଁ। ଯେଉଁମାନେ ଆପଣଙ୍କୁ ପ୍ରଶଂସା କରୁଥିଲେ କାର୍ଯ୍ୟ ପାଇଁ, ସେମାନେ ଆଜି ଆପଣଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିବେ। ତା ସହିତ ଆଜି ଯଦି ଦେଖିବା, ତାହେଲେ କୋର୍ଟ କଚେରୀ ମାମଲାରେ ମଧ୍ୟ ଏତେଟା ଶୁଭ ଫଳ ମିଳିପାରିବ ନାହିଁ। ଆୟ ଅପେକ୍ଷା ବ୍ୟୟର ପରିମାଣ ମଧ୍ୟ ବୃଦ୍ଧି ଘଟିବ ଏବଂ ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଗୋଟେ ଗୋଳିଆ ଘାଣ୍ଟିଆ ପରିସ୍ଥିତି ସୃଷ୍ଟି ରହିବ। ମହିଳାମାନେ ତାଙ୍କର ଘରକରଣା କାର୍ଯ୍ୟରେ ଲିପ୍ତ ରହି ସମୟଟିକୁ ମାନେ ବହୁତ ଖୁସିରେ ରହିବା ପାଇଁ ଯଥାସାଧ୍ୟ ଚେଷ୍ଟିତ କରି ତା ଦେହରେ ମଧ୍ୟ ଆଜି ତାଙ୍କୁ ସଫଳତା ପ୍ରାପ୍ତି ଘଟିବ।
ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି କର୍କଟ ରାଶି, ଏକାଦଶ ଚନ୍ଦ୍ର। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ଆଜି ଗୋଟେ ବିଭିନ୍ନ ପ୍ରକାର ମହଲରୁ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଆଜି ମିଳିବା ଗୋଟେ ସମ୍ଭବ ଆଜି ରହିବ। ଯେଉଁମାନେ ଆପଣଙ୍କୁ ଅତ୍ୟଧିକ ନିନ୍ଦା କରୁଥିଲେ, ସେମାନେ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ କରିପାରନ୍ତି। ଆପଣ ଦେଖିବେ ସାହି ପଡ଼ିଶାମାନଙ୍କ ସହିତ ଯେଉଁ ଶତ୍ରୁତା ଟିକେ ଲାଗି ରହୁଥିଲା, ଆଜି କେତେକାଂଶରେ ତା ମିତ୍ରତା ରୂପରେ ପରିପୂର୍ଣ୍ଣ ରହିବ। ଅର୍ଥାତ୍ ଦେଖିବା ପାଇଁ ଗଲେ ଆଜି ଶତ୍ରୁମାନଙ୍କର ସଂଖ୍ୟା ଆଜି ଟିକେ କମ୍ ରହିବ, ଯାହାକୁ ନେଇ ମାନସିକ ସ୍ତରରେ ଆଜି କେତେକାଂଶରେ ଆଜି ଗୋଟେ ଖୁସି ଆଜି ଆପଣଙ୍କୁ ମିଳିବ। ପାରିବାରିକ ସୁଖ ସମ୍ମାନ ମଧ୍ୟ ଆଜି ପ୍ରାପ୍ତି ଘଟିବ। ଯଦି ଆପଣ କିଛି ଭୂମି ବାହନ କ୍ଷେତ୍ରରେ ଯଦି କାର୍ଯ୍ୟ କରୁଛନ୍ତି, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ତେଣୁ ବାହାରକୁ ଯାତ୍ରା ଯଦି କରୁଛନ୍ତି, ଯାତ୍ରାରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ ଏବଂ ନିଜର ଲୋକମାନେ ଆଜି ଆପଣଙ୍କୁ ଅତ୍ୟଧିକ ଭଲ ପାଇବା ଦେବେ, ଯାହାକୁ ନେଇ ଆଜି ଗୋଟେ ମନ ଖୁସି ହେଲା ଭଳି ଆଜି ଆପଣଙ୍କର କାର୍ଯ୍ୟ ଆଜି ଲାଗି ରହିବ। ତା ସହିତ ଶତ୍ରୁମାନଙ୍କର ଆଜି ପରାଭବ ଦୂର ରହିବ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟା ଆଜି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମାତ୍ର ମହିଳାମାନେ ବିଭିନ୍ନ ପ୍ରକାର ଘରକରଣା କାର୍ଯ୍ୟରେ ଲିପ୍ତ ରହି ନିଜକୁ ସେ ଅତି ଖୁସି ଅନୁଭବ କରିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ସମୟଟା ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶିରେ ସିଂହ ରାଶି, ଦଶମ ଚନ୍ଦ୍ର। ବଢ଼ିଆ ସମୟଟି ଆପଣଙ୍କ ପାଇଁ ରହିବ। ନୂତନ ନିଯୁକ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ପାରିବାରିକ ଖୁସି ମିଳିବ, ମାତ୍ର ଆଜି ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ତେଣୁ ଆଜି ଶରୀର ପ୍ରତି ଆପଣ ଆଜି ଯତ୍ନ ଟିକେ ରୁହନ୍ତୁ। ଅତ୍ୟଧିକ ପରିଶ୍ରମର ସ୍ୱରୂପ ମାନସିକ ଅଶାନ୍ତି ଆଜି ଟିକେ ଲାଗି ରହିବ। ପରିବାର ଭିତରେ ଆଜି ଗୋଟେ ତୁ ତୁ ମେ ମେ ହେଇପାରେ ଏବଂ ଆଜି ଯାହାକୁ ଆପଣ ଭଲ କଥା କହିବେ, ସେ କଥାରେ ଆଜି ଗୋଟେ କଳହ ସୃଷ୍ଟି ରହିବ। ତେଣୁ ଆଜି ଗୋଟେ ଦିନରେ ଆପଣ ଟିକେ ଚୁପ୍ ରୁହନ୍ତୁ। ମାତ୍ର ଆପଣଙ୍କୁ ଦୂରଯାତ୍ରା କରିବାକୁ ପଡ଼ିପାରେ। ତା ସହିତ ଆୟ ଦେଖିବା ପାଇଁ ଗଲେ ଏତେଟା ଉତ୍ତମ ରହିବ ନାହିଁ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ଦେଖନ୍ତୁ ଆଜ୍ଞା, ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ ଯେ, ମାତ୍ର ଏଇଟା ଗୋଟେ ଶୁଭ କାର୍ଯ୍ୟରେ ଆଜି ଆପଣଙ୍କର ଧନ ଆଜି ଖର୍ଚ୍ଚ ହିଁ ରହିବ। ଶତ୍ରୁମାନଙ୍କର କବଳରୁ ଆଜି ଆପଣଙ୍କୁ ମୁକ୍ତି ମଧ୍ୟ ମିଳିବ। ପ୍ରୀତି ଲାଭ ମଧ୍ୟ ଆଜି ଆପଣଙ୍କୁ ରହିବ। କାର୍ଯ୍ୟକ୍ଷେତ୍ରରେ ସମସ୍ତ ପ୍ରକାର ବାଧା ବିଘ୍ନ ମଧ୍ୟ ଆଜି ଦୂର ରହିବ। ପିଲାମାନଙ୍କ ପାଇଁ ମନଟା ଆଜି ଅନେକାଂଶରେ ଖୁସି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସଫଳତା ପାଇବା ପାଇଁ ଟିକେ ଆଜି ପରିଶ୍ରମ ତାଙ୍କୁ କରିବାକୁ ପଡ଼ିବ। ମାତ୍ର ମହିଳାମାନେ ଆଜି ଆନନ୍ଦରେ ଦିନଟିକୁ ଅତିବାହିତ କରିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶିରେ କନ୍ୟା ରାଶି, ନବମ ଚନ୍ଦ୍ର। ଚନ୍ଦ୍ରମାନଙ୍କର ଆଜ୍ଞା ପ୍ରଭାବ ଏତେଟା ଆଜି କନ୍ୟା ରାଶି ପ୍ରତି ରହିବ ନାହିଁ। କ'ଣ ନା ଆଜି ଗୋଟେ ବ୍ୟୟ ବୃଦ୍ଧି ରହିବ। ମାନେ ଅଚାନକ କିଛି ଗୋଟେ ନା କିଛି ଗୋଟେ କାର୍ଯ୍ୟର ଭାର ଆଜି ଆପଣଙ୍କ ମୁଣ୍ଡ ଉପରେ ରହିବ। ପଇସା ନଥିବ, ଆଜି ଆପଣ କିନ୍ତୁ ଖର୍ଚ୍ଚ କରିବାକୁ ବାଧ୍ୟ ହେବେ, ଯାହାକୁ ନେଇ ଋଣଗ୍ରସ୍ତ ହେବେ। ଋଣଗ୍ରସ୍ତ ରହିଲା ମାନେ ମାନସିକର ଅଶାନ୍ତି ଟିକେ ଭୋଗିବାକୁ ପଡ଼ିବ। ବାହାରକୁ ଯାତ୍ରା କଲେ ଯାତ୍ରାରେ ସଫଳତା ପରିବର୍ତ୍ତେ ବିଫଳତାରେ ଟିକେ ଦେଖିବାକୁ ପଡ଼ିପାରେ। ମାତ୍ର ସାଙ୍ଗସାଥିମାନଙ୍କ ସହିତ ଆଜି ସମ୍ପର୍କ ଆଜି ଅତି ମଧୁର ରହିବ। ପରିବାର ଭିତରେ ଗୋଟେ ମାନମନାନ୍ତର ଟିକେ ରହିବ, ମାତ୍ର ଅଳ୍ପ ସମୟ ଭିତରେ ସେ ମଧ୍ୟ ଦୂରେଇ ଯିବ। ଏବଂ ପତିପତ୍ନୀଙ୍କ ସହିତ ମଧ୍ୟ ସମ୍ପର୍କଟା ଭଲ ରହିବ। ମାତ୍ର କିଛି ନା କିଛି କାରଣକୁ ନେଇ ଆଜ୍ଞା ଦେଖନ୍ତୁ, ଅର୍ଥ ହିଁ ଅନର୍ଥର କାରଣ। ତେଣୁ କିଛି ନା କିଛି ଗୋଟେ କାରଣକୁ ନେଇ ଗୋଟେ କିଛି ସମୟ ପାଇଁ ଗୋଟେ ସମ୍ପର୍କରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଲା ଭଳି ଆପଣଙ୍କୁ ଆଜି ଅନୁଭବ କରିବାକୁ ପଡ଼ିବ। ତେଣୁ ପାରିବାରିକ ବାଧା ଆଜି ଟିକେ ଆପଣଙ୍କୁ ଲାଗିକିରି ରହିବ। ତେଣୁ ଚିନ୍ତା ଆପଣ କରନ୍ତୁ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ତା ସହିତ ଆମେ ଯଦି ଦେଖିବା, କୋର୍ଟ କଚେରୀ ମାମଲା ଯଦି ଆପଣଙ୍କୁ ପଡ଼ିଥାନ୍ତି, ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଖବର ମିଳିବା ଟିକେ ଆଜି କଷ୍ଟକର ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାଙ୍କୁ ସେମାନେ ତାଙ୍କୁ ସଫଳତା ଟିକେ ମିଳିବ, ମାତ୍ର ଟିକେ ମାନେ ବହୁତ ପରିଶ୍ରମ କରିସାରିଲା ପରେ ସେମାନଙ୍କୁ ଆଜି କିଛି ସଫଳତା ପ୍ରାପ୍ତି ଘଟିବ। ମାତ୍ର ମହିଳାମାନେ ଘରକରଣା କାର୍ଯ୍ୟରେ ଲିପ୍ତ ରହିବେ, ତାଙ୍କୁ ମଧ୍ୟ ଶୁଭ ଖବର ତାଙ୍କୁ ଆଜି ମଧ୍ୟ ପ୍ରାପ୍ତି ଘଟିବ। ତେଣୁ ସମସ୍ତ ପ୍ରକାର ଶୁଭ ଖବରକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶିରେ ତୁଳା ରାଶି, ଅଷ୍ଟମ ଚନ୍ଦ୍ର। ଦେଖନ୍ତୁ, ଅଷ୍ଟମ ଚନ୍ଦ୍ରରେ ଆଜି ଆପଣଙ୍କୁ ଶତ୍ରୁମାନଙ୍କ କବଳରୁ ଆଜି ମୁକ୍ତି ମିଳିବା ଟିକେ ଆଜି କଷ୍ଟକର ଆଜି ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଭାଗ ନେଇ ଆପଣଙ୍କୁ ଆଜି ଏତେଟା ସଫଳତା ମିଳିବ ନାହିଁ। ବାହାରକୁ ଯାତ୍ରା କଲେ ଯାତ୍ରାରେ ଆପଣଙ୍କୁ ଏତେଟା ସଫଳତା ପ୍ରାପ୍ତି ଘଟିବ ନାହିଁ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। କୌଣସି ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବା ଗୋଟିଏ କଷ୍ଟକର ଆଜି ରହିବ। ମାତ୍ର ବାଣିଜ୍ୟିକ କ୍ଷେତ୍ରରେ ଆଜି ଆପଣଙ୍କୁ ଅଳ୍ପ ଆଜି ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ତା ସହିତ ସ୍ୱାଦିଷ୍ଟ ଭୋଜନ ମିଳିବ। ଦେଖନ୍ତୁ, ଆଜି ଟିକେ ଅତ୍ୟଧିକ ପରିଶ୍ରମ ଆପଣଙ୍କୁ ଆଜି କରିବାକୁ ପଡ଼ିପାରେ। ଆର୍ଥିକ କ୍ଷତିରେ ମଧ୍ୟ ଆଜି ଗୋଟେ ଯୋଗ ଆପଣଙ୍କୁ ରହୁଛି। ନିନ୍ଦିତ ବ୍ୟକ୍ତିମାନେ ଆଜି ଆପଣଙ୍କୁ ମଧ୍ୟ ନିନ୍ଦା ମଧ୍ୟ କରିପାରନ୍ତି। ତେଣୁକରି ଆପଣ ଆଜି କିଛି ଚିନ୍ତା କରନ୍ତୁନି। ତାଙ୍କୁ ଆଜ୍ଞା ସମସ୍ତେ ନିନ୍ଦା କରୁଛନ୍ତି, ତେଣୁ ସିଏ ଆପଣଙ୍କୁ ଖରାପ କହିଲେ ଆପଣଙ୍କର କିଛି ଯାଏ ଆସେ ନାହିଁ। ତେଣୁ ଆପଣ ଆଜି କାନ ବୁଜି ଦିଅନ୍ତୁ। କିଛି କାର୍ଯ୍ୟ କରିବା ପୂର୍ବରୁ ଆପଣ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଆପଣ ଦେଖିବେ ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଯେତେ ଚନ୍ଦ୍ରମାନଙ୍କର କୁପ୍ରଭାବ ରହିଲେ ମଧ୍ୟ ଆପଣ ଦେଖିବେ ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। କାହିଁକି ନା ଯଦି ଆପଣ ବୁଦ୍ଧି ବିଚାରିକିରି କାର୍ଯ୍ୟ ଆପଣ କରୁଛନ୍ତି। ତା ସହିତ ପିଲାମାନଙ୍କ କଥାକୁ ନେଇକି ମଧ୍ୟ ମନଟା ଆଜି ଟିକେ ଗୋଳିଆ ଘାଣ୍ଟିଆ ପରିସ୍ଥିତି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ପାଇବା ପାଇଁ ତାଙ୍କୁ ଟିକେ ଆଜି ବହୁତ ପରିଶ୍ରମ ଟିକେ କରିବାକୁ ପଡ଼ିବ। ଆଉ ମହିଳାମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ସେ ଖୁସି ଅନୁଭବ କରିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଆପଣ ଲକ୍ଷ୍ମୀ ନୃସିଂହଙ୍କୁ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆପଣ ଦେଖିବେ ସମସ୍ତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶି ବିଛା ରାଶି। ଦେଖନ୍ତୁ ଆଜ୍ଞା, ଆଜି ବିଛା ରାଶିରେ ସପ୍ତମ ଚନ୍ଦ୍ର ଭୋଗ ହେଉଛି, ଚନ୍ଦ୍ରମାନଙ୍କର ପ୍ରଭାବ ରହିବ। ମାତ୍ର ଆଜି ବିଛା ରାଶି ପ୍ରତି ଯେହେତୁ ଆଜ୍ଞା ଶୁକ୍ରବାର ରହିଛି, ଘାତ ବାର ବି ଭୋଗ ରହିଛି, ତା ସହିତ ଘାତ ଚନ୍ଦ୍ର ପୁରୁଷମାନଙ୍କ ପାଇଁ ମଧ୍ୟ ଭୋଗ ରହିଛି। ଘାତବାର ପ୍ରଭାବରୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ବିଳମ୍ବ ରହିବ। ତା ସହିତ ଘାତଚନ୍ଦ୍ରର ପ୍ରଭାବରେ ଶାରୀରିକ କଷ୍ଟ ଟିକେ ଆଜି ଦେଖାଦେବ। ମାତ୍ର ଯେତେ ଆଜ୍ଞା ଖରାପ ରହିଲେ ମଧ୍ୟ ଆଜି ଆପଣଙ୍କୁ ଗୋଟେ ସମ୍ମାନ ପ୍ରାପ୍ତିର ଯୋଗ ରହିଛି, ଅର୍ଥାତ୍ ସୁଖ ବୃଦ୍ଧିର ଗୋଟେ ଯୋଗ ଆପଣଙ୍କୁ ରହିଛି। ଯେଉଁ କାମରେ ଆପଣ ଆଜି ହାତ ଦେବେ, ସେ କାମଟା ଆଜି ଆପଣଙ୍କର ହେଇଯିବ। ମାନସିକ ସ୍ତରରେ ଯେଉଁ କିଛି ଦିନ ହେଲା ଆପଣ ଯେଉଁ ଚିନ୍ତିତ ଥିଲେ, ମୋ ଦ୍ୱାରା କିଛି କାମ ହେଇପାରୁନି, ଆପଣ ଦେଖିବେ ସେ କାମଟା ଆଜି ନିର୍ବିଘ୍ନରେ ସମାପନ ହେବ ଏବଂ ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ପ୍ରାପ୍ତି ଘଟିବ। ବାଣିଜ୍ୟିକ କ୍ଷେତ୍ରରେ ଆଜି ଉନ୍ନତିର ଯୋଗ ଆଜି ଆପଣଙ୍କୁ ରହିବ। ତା ସହିତ ବିଦେଶ ଯାତ୍ରା ମଧ୍ୟ ଯୋଗ ରହିଛି, ତୀର୍ଥାଟନର ବି ଯୋଗ ରହିବ ଏବଂ କିଛି ଶୁଭ କାର୍ଯ୍ୟ ମଧ୍ୟ ଆପଣଙ୍କ ଦ୍ୱାରା ଆଜି ସମାପନ ରହିବ। ଗୃହରେ କିଛି ଗୋଟେ ଆନନ୍ଦ ଉତ୍ସବ ଆଜି ଲାଗି ରହିବ। ମାତ୍ର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ହେତୁ ମାନସିକ ସ୍ତରରେ ଆଜି ଟିକେ କଷ୍ଟ ଟିକେ ଆଜି ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। ତେଣୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଜି ଆପଣ ଟିକେ ଯତ୍ନ ଆଜି ଟିକେ ନିଅନ୍ତୁ ଏବଂ ପିଲାମାନଙ୍କୁ ଆଜି ବାହାରକୁ ଅତ୍ୟଧିକ ବୁଲାଚଲା କରିବା ପାଇଁ ଛାଡ଼ନ୍ତୁ ନାହିଁ। ତାଙ୍କର ବିଦ୍ୟାରେ ଆଜି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ତା ସହିତ ମହିଳାମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଟିକେ ମାନେ ଶୁଭ ଖବର ପାଇବା ପାଇଁ ଆଜି ଟିକେ ଚିନ୍ତିତ ରହିବେ। ମାତ୍ର ଅନେକାଂଶରେ ତାଙ୍କୁ ଆଜି ଶୁଭ ଫଳ ମଧ୍ୟ ପ୍ରାପ୍ତି ଘଟିବ। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଯଦି ଆମେମାନେ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ଗଣେଶଙ୍କୁ ଯଦି ଆମେ ହାତ ଯୋଡ଼ି ପ୍ରଣାମ କରିବା, ତାହେଲେ ଆପଣ ଦେଖିବେ ସମୟଟା ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶିରେ ଧନୁରାଶି, ଷଷ୍ଠ ଚନ୍ଦ୍ର ଆଜି ଆପଣଙ୍କର ଭୋଗ। ଦେଖନ୍ତୁ, ଚନ୍ଦ୍ରମାନଙ୍କର ସୁପ୍ରଭାବ ଏତେଟା ବି ରହିବ ନାହିଁ। ତା ସହିତ ଘାତବାର ବି ଆଜି ଆପଣଙ୍କର ରାଶିରେ ଭୋଗ ହେବା ପାଇଁ ରହିଛି। ଆଜି ଗୋଟେ ଦୂରଯାତ୍ରା କରିବାକୁ ପଡ଼ିପାରେ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଆଜି ଟିକେ ତୁ ତୁ ମେ ମେ ହେଇପାରେ। ପାରିବାରିକ ଖୁସି ମିଳିବା ଟିକେ ଆଜି କଷ୍ଟକର ରହିବ।
ଆଜି ବାହାରକୁ ବୁଲାଚଲା କରିବା ପାଇଁ ଯଦି ଯାଉଛନ୍ତି, ତା ଥିରୁ ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ଅର୍ଥାତ୍ ଗୋଟେ ତୀର୍ଥାଟନର ଯୋଗ ଆପଣଙ୍କୁ ଆଜି ରହିଛି। ମାତ୍ର ଆୟ ଯତ୍କିଞ୍ଚିତ ଆଜି ଉତ୍ତମ ରହିବ। ମାତ୍ର ମଧ୍ୟାହ୍ନ ପରେ ଆପଣ ଦେଖିବେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। କିଛି ଶୁଭ କାର୍ଯ୍ୟରେ ଆପଣ ଆଜି ଯୋଗଦାନ କରିପାରନ୍ତି। ବିଭିନ୍ନ ପ୍ରକାର ସମସ୍ୟାର ଲୋକମାନଙ୍କର ଆଜି ସମାଧାନ କରିବା ପାଇଁ ଆପଣ ଚେଷ୍ଟା କରି ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ଶାରୀରିକ ଅସୁସ୍ଥ ଆଜି ଆପଣ ଟିକେ ଅନୁଭବ କରିବେ। ପରିବାର ଭିତରେ ଯେଉଁ କିଛି ମାନମନାନ୍ତର ରହିଥିଲା, ତାକୁ ଆଜି ଟିକେ ସେ ସମ୍ପର୍କଟାକୁ ଆଜି ଟିକେ ମଧୁର ଆଣିବା ପାଇଁ ଆପଣ ଟିକେ ଆଜି ଚେଷ୍ଟା ଜାରି ରଖନ୍ତୁ ଏବଂ ତା ଦ୍ୱାରା ମଧ୍ୟ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପତିପତ୍ନୀଙ୍କ ସହିତ ସମ୍ପର୍କ ଆଜି ମଧ୍ୟ ନିବିଡ଼ ରହିବ। ମାତ୍ର କୋର୍ଟ କଚେରୀ ମାମଲାରେ ଆପଣ ପଡ଼ିପାରନ୍ତି, ତେଣୁ ଆଜି ଟିକେ ସତର୍କ ଟିକେ ରହିବେ। ନ୍ୟାୟିକ ବ୍ୟବସ୍ଥା ଉପରେ ଆଜି ଆପଣଙ୍କୁ ଏତେଟା ସଫଳତା ମିଳିପାରିବ ନାହିଁ। ଆଉ ପିଲାମାନଙ୍କ ସକାଶେ ମନଟା ଆଜି ଗୋଟେ ଗୋଳିଆ ଘାଣ୍ଟିଆ ପରିସ୍ଥିତି ରହିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ତାଙ୍କୁ ମଧ୍ୟ ସଫଳତା ପ୍ରାପ୍ତି ଘଟିବ। ମହିଳାମାନେ ଆଜି ଘରକରଣା କାର୍ଯ୍ୟରେ ଲିପ୍ତ ରହିବେ ବା କିଛି ନା କିଛି ଗୋଟେ କାର୍ଯ୍ୟକୁ ନେଇ ଆଜି ସେମାନେ ଆଜି ଖୁସି ମଧ୍ୟ ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ପିତାମାତାଙ୍କର ଆପଣ ଆଜି ହାତ ତାଙ୍କୁ ଆଜି ସେବା କରନ୍ତୁ ବା ତାଙ୍କର ପାଦପଦ୍ମରେ ନିଜର ମୁଣ୍ଡକୁ ନୁଆଇଁ ପ୍ରଣାମ କରନ୍ତୁ। ଆପଣ ଦେଖିବେ ତାଙ୍କରି ଆଶୀର୍ବାଦରୁ ସମସ୍ତ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶିରେ ମକର ରାଶି, ପଞ୍ଚମ ଚନ୍ଦ୍ର। ପଞ୍ଚମ ଚନ୍ଦ୍ର ଆଜ୍ଞା ଏତେଟା ଭଲ ନୁହଁ। ଅର୍ଥାତ୍ ଗୋଟେ କ'ଣ କହିଲେ, ଆଜି ଗୋଟେ ପିଲାମାନଙ୍କ ପାଇଁ ଆଜି ଗୋଟେ ମନଟା ଆଜି ଗୋଟେ ଚିନ୍ତାର ବିଷୟ ଆଜି ଗୋଟେ ରହିବ। କୌଣସି ପ୍ରକାର ଶୁଭ କାର୍ଯ୍ୟ ଯଦି କରୁଛନ୍ତି, ତା ଦେହରୁ ମଧ୍ୟ ଲାଭ ପ୍ରାପ୍ତି ଘଟିବ। ବିଦେଶରୁ ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ତୀର୍ଥାଟନର ମଧ୍ୟ ଯୋଗ ଆପଣଙ୍କୁ ରହିବ। କୌଣସି ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତି ଘଟିବ। ବାହାରକୁ ଯାତ୍ରା କରୁଥିଲେ ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ପାରିବାରିକ ହସ ଖୁସି ଆଜି ମଧ୍ୟ କେତେକାଂଶରେ ମିଳିବ। ମାତ୍ର ଆପଣ ଯେତିକି ଚିନ୍ତା କରୁଥିଲେ ମିଳିବ, ସେତିକି ଟିକେ ମିଳିବା ଟିକେ ଆଜି ମାନେ କଷ୍ଟକର ଟିକେ ଆଜି ରହିବ। ଚାକିରି କ୍ଷେତ୍ରରେ ବାଧାବିଘ୍ନ ଆଜି ଟିକେ ରହିବ, କାରଣ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଏତେଟା ଭଲ ରହିବ ନାହିଁ। କ'ଣ କରିବା ଆଜ୍ଞା, ଚନ୍ଦ୍ରମାନଙ୍କର ତ ପ୍ରଭାବ ଟିକେ ଭଲ ରହୁନି। ଆଗକୁ ଭଲ ସମୟ ଆସିବ, ଆମକୁ ଅପେକ୍ଷା ଟିକେ ରହିବାକୁ ପଡ଼ିବ। ମାତ୍ର ଯଦି ଆମେ ଦେଖୁଛେ କିଛି, ଯଦି ଆମେ ଛୋଟ ମୋଟ କିଛି ବାଣିଜ୍ୟ କରୁଛେ, ତା ଦେହରୁ ଆଜି ଗୋଟେ କିଛି ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ବାହାରକୁ ଯାତ୍ରା କରୁଛନ୍ତି, ବନ୍ଧୁବାନ୍ଧବଙ୍କ ପାଖରୁ ଆଜି ଆପଣଙ୍କୁ ଶୁଭ ସମାଚାର ମଧ୍ୟ ପ୍ରାପ୍ତି ଘଟିବ। ଗୃହକୁ ଆଜି ନୂତନ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ତା ସହିତ ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ମଧ୍ୟ ଆଜି ଆପଣ ପଡ଼ିପାରନ୍ତି। ତେଣୁ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ମଧ୍ୟ ଆଜି ଦେଖାଦେବ, ତେଣୁ ଶରୀର ପ୍ରତି ଆଜି ଟିକେ ଯତ୍ନ ନିଅନ୍ତୁ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ବହୁତ କଷ୍ଟକର ଟିକେ ରହିବ। ମହିଳାମାନେ ଟିକେ ଚିନ୍ତିତ ରହିବାର ଯୋଗ ରହୁଛି। ତେଣୁ ଚିନ୍ତାର ମୁକ୍ତି ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ହନୁମାନଙ୍କର ଆପଣ ଦର୍ଶନ କରନ୍ତୁ। ତାଙ୍କ ପାଖରେ ଆଜି ଗୋଟେ ରାଶି ତେଲର ଦୀପ ଲଗେଇ ଆପଣଙ୍କର କାର୍ଯ୍ୟରେ ଆପଣ ଆରମ୍ଭ କରନ୍ତୁ। ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କର କିଛି ନା କିଛି ଗୋଟେ ବିଘ୍ନ ରହୁଥିଲା, ସେ କାମରେ ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ତେଣୁ ଆମେ ଯଦି ଦେଖିବା ତାହେଲେ ପରବର୍ତ୍ତୀ ରାଶି କୁମ୍ଭ ରାଶିରେ ଚତୁର୍ଥ ଚନ୍ଦ୍ର। ଚତୁର୍ଥ ଚନ୍ଦ୍ରରେ ଏତେଟା ଭଲ ନୁହଁ କି ଏତେଟା ବି ଖରାପ ନୁହଁ। କ'ଣ କହିଲେ, ଗୋଟେ ସାମାନ୍ୟ ଅସନ୍ତୋଷ, ମାନେ କାମଟା ଆଜ୍ଞା ଠିକ୍ ରହିଥିବ, ଆପଣଙ୍କର ବୁଝିବାର ଭୁଲ ହେତୁ ଲୋକମାନଙ୍କ ପାଖରେ ଆଜି ଟିକେ ଅସନ୍ତୋଷ ଭାବ ଆପଣ ଟିକେ ଆଜି ମନଟା ଟିକେ ରହିବ। କର୍ମକ୍ଷେତ୍ର ଆଜି ବିଚ୍ୟୁତ ମଧ୍ୟ ରହିପାରନ୍ତି, ଯାହାକୁ ନେଇ ପାରିବାରିକ ହିଂସା ମଧ୍ୟ ଆଜି ଟିକେ ଦେଖାଦେବ। ଶାରୀରିକ ଅସୁସ୍ଥତା ହେତୁ ଅତ୍ୟଧିକ ଧନ ମଧ୍ୟ ଆଜି ଖର୍ଚ୍ଚ ରହିପାରେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆପଣ ପଡ଼ିପାରନ୍ତି। ତେଣୁ ଆପଣ ସତର୍କ ରୁହନ୍ତୁ। ଆଜି ଆପଣ ଦେଖନ୍ତୁ, ଆପଣ ହେଉଛନ୍ତି କୁହାଳିଆ ଲୋକ, ଆପଣ ଯାହାକୁ ଯାହା କହୁଛନ୍ତି, କିନ୍ତୁ ଆଜି ଟିକେ ଭାବି ଚିନ୍ତିକିରି କଥାବାର୍ତ୍ତା କରନ୍ତୁ, ନହେଲେ ପାଦେ ପାଦେ କରି ଆପଣଙ୍କର ବିପଦ ଆଜି ଲାଗିକି ରହିଛି। ଆପଣ ଯାହାକୁ ଭଲ କଥା କହିବେ, ଆପଣ ଆଜ୍ଞା ହେଉଛନ୍ତି ଖୋଲା ଲୋକ, ଆପଣ ଯାହାକୁ ଭଲ କଥା କହିବେ, ସିଏ ଆପଣଙ୍କ କଥାକୁ ଏତେ ସହଜରେ ଆପଣଙ୍କର କଥାକୁ ସେ ଗ୍ରହଣ କରିବେ ନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେ ନିଜେ ଅନୁଭବ କରିବେ ନା ଏ ଜିନିଷଟା ପ୍ରକୃତରେ ସତ୍ୟ ଥିଲା, ସେତେବେଳକୁ ସବୁ କାମଟି ସରିଯାଇଥିବ, ଯାହାକୁ ନେଇ ମାନସିକ ଅଶାନ୍ତି କେତେ ସମୟ ପାଇଁ ଆମକୁ ଭୋଗିବାକୁ ପଡ଼ିବ। ଗୃହରେ କିଛି ଆନନ୍ଦର ବାତାବରଣ ମଧ୍ୟ ରହିବ ବା ଶୁଭ ସମାଚାର ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ମଧ୍ୟ ଘଟିବ। ଆଜି ଗୃହକୁ ମଧ୍ୟ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି କିମ୍ବା କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ମଧ୍ୟ ଆଜି ଆପଣଙ୍କୁ ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ତା ସହିତ ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ବୃଦ୍ଧି ଆଜି ଘଟିବ। ପିଲାମାନଙ୍କ ପାଇଁ ମାନସିକ ଅସନ୍ତୋଷ ଟିକେ ଆଜି ଲାଗି ରହିବ। ଆଉ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସେମାନେ ଆଜି ମଧ୍ୟମ ଧରଣ ତାଙ୍କୁ ଫଳ ଭୋଗ ରହିବ। ମହିଳାମାନେ କିଛି ନା କିଛି କାର୍ଯ୍ୟକୁ ନେଇ ମାନସିକ ଅସନ୍ତୋଷ ତାଙ୍କର ଆଜି ଲାଗିକିରି ରହିବ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଯଦି ଆମେ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନୃସିଂହ, ମୁଁ କାହିଁକି ଆଜ୍ଞା ଲକ୍ଷ୍ମୀ ନୃସିଂହ କହୁଛି ନା, ନୃସିଂହ ହେଉଛନ୍ତି ଉଗ୍ରବୀର ମହାବିଷ୍ଣୁ, ଜ୍ୱଳନ୍ତଂ ସର୍ବତୋମୁଖ ନୃସିଂହଂ ଭୀଷଣଂ ଭଦ୍ରା ମୃତ୍ୟୁ ମୃତ୍ୟୁ ନମାମି। ଅର୍ଥାତ୍ ମୃତ୍ୟୁଠାରୁ ଦୂରେଇ ଦେବାର ବା ଯମ ପାଖରୁ ନିଜ ମାନେ ଛଡ଼େଇ ଆଣିବାର ତାକତ ନୃସିଂହଙ୍କ ପାଖରେ ରହିଛି। ତେଣୁ ଆଜି ଲକ୍ଷ୍ମୀ ନୃସିଂହଙ୍କୁ ଚିନ୍ତା କରନ୍ତୁ, ଆପଣ ଦେଖିବେ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବା ସହିତ ଶାରୀରିକ ସୁସ୍ଥତା ଆପଣ ଆଜି ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଆମକୁ ସଫଳତା ମଧ୍ୟ ପ୍ରାପ୍ତି ଘଟିବ। ଯଦି ଆମେ ପରବର୍ତ୍ତୀ ରାଶି ଦେଖିବା, ତାହେଲେ ମୀନ ରାଶି, ତୃତୀୟ ଚନ୍ଦ୍ର। ତୃତୀୟ ଚନ୍ଦ୍ରରେ ଆଜି ଆପଣଙ୍କୁ ବହୁତ ଦିନ ହେଲାଣି ଆଜ୍ଞା ମାନସିକ ଅଶାନ୍ତି ପୁଳେ ଆପଣ ଭୋଗ କରୁଥିଲେ। ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ପ୍ରଶଂସା ମିଳିବ, ଶାରୀରିକ ସୁସ୍ଥତା ଟିକେ ଦେଖାଦେବ। ମାତ୍ର ଆଜ୍ଞା ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ବିଳମ୍ବ ରହିବ। କାହିଁ କହିଲେ ଆଜି ଆପଣଙ୍କର ପୁରା ଘାତ ବାର ଆଜି ଭୋଗ ରହିଛି। ତେଣୁ ଯଦି ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ ସଫଳତା ଟିକେ ମିଳିବ। କିନ୍ତୁ ଅଚାନକ ଗୃହକୁ ଆଜି ଅତିଥିମାନଙ୍କର ଗୃହକୁ ଆଗମନ ଘଟିବ, ଯାହାକୁ ନେଇ ଆଜି ଟିକେ ଧନ ଖର୍ଚ୍ଚ ଟିକେ ରହିବ। ମାତ୍ର ଆୟ ଆଜି ଉତ୍ତମ ରହିଛି। ଶୁଭ କାର୍ଯ୍ୟରେ ଆଜି କିଛି ଧନ ଆଜି ଖର୍ଚ୍ଚ ରହିବ। ସୁସମାଚାର ମଧ୍ୟ ପ୍ରାପ୍ତି ଘଟିବ। ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ତୀର୍ଥାଟନର ମଧ୍ୟ ଯୋଗ ଆଜି ଆପଣଙ୍କୁ ରହିଛି। ତେଣୁ ଶୁଭ ସନ୍ଦେଶ ପ୍ରାପ୍ତି ହେବା କ୍ଷଣି ମନଟା ଆଜି ଗୋଟେ ଆନନ୍ଦ ସହରେ ଆଜି ପୁରା ମନଟା ପୁରା ଆଜି ଖୁସି ଆପଣଙ୍କର ଆଜି ରହିବ। ଅର୍ଥାତ୍ ଦେଖିବା ପାଇଁ ଗଲେ ସମସ୍ତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ ଆପଣଙ୍କୁ ମିଳିବ ବା ଦ୍ରବ୍ୟ ଲାଭର ଆଜି ମଧ୍ୟ ଆପଣଙ୍କୁ ଯୋଗ ମଧ୍ୟ ରହିବ। କର୍ମକ୍ଷେତ୍ରରେ ବାଧାବିଘ୍ନ ଆଜି ମଧ୍ୟ ଦୂରେଇ ଯାଇପାରେ। ପ୍ରୀତି ଲାଭର ମଧ୍ୟ ଗୋଟେ ଯୋଗ ରହିବ। ଏବଂ ଯଦି କିଛି କାର୍ଯ୍ୟରେ ନିଯୁକ୍ତି ପାଇଁ ଆଶାୟୀ ରହିଛନ୍ତି, ତାହେଲେ ନୂତନ ନିଯୁକ୍ତି ମଧ୍ୟ ଆଜି ଆପଣଙ୍କୁ ସୃଷ୍ଟି ଆଜି ରହିବ। ସୁଖ ସମୃଦ୍ଧି ମଧ୍ୟ ଆଜି ବୃଦ୍ଧି ମଧ୍ୟ ଆଜି ଆପଣଙ୍କର ଘଟିବ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟା ବହୁତ ଅନୁକୂଳ ରହିବ। ଆଉ ବିଦ୍ୟାର୍ଥୀମାନେ, ବିଦ୍ୟାର୍ଥୀଙ୍କ ଆଜି ସଫଳତା ପ୍ରାପ୍ତି ଘଟିବ। ମାତ୍ର ତାଙ୍କୁ ଆଜି ଟିକେ ପରିଶ୍ରମ ଟିକେ କରିବାକୁ ପଡ଼ିବ ଆଜ୍ଞା। ବିନା ପରିଶ୍ରମରେ କୌଣସି କାର୍ଯ୍ୟ ହେବ ନାହିଁ। ଏବଂ ମହିଳାମାନେ ଘରକରଣା କାର୍ଯ୍ୟରେ ସେମାନେ ଲିପ୍ତ ରହିବେ। ବିଭିନ୍ନ ପ୍ରକାର ସଭା ସମିତି ତାଙ୍କୁ ମଧ୍ୟ ପ୍ରଶଂସା ମିଳିବ। ଆଜି ବଢ଼ିଆ ଦିନଟିଏ ତାଙ୍କ ପାଇଁ ମଧ୍ୟ ରହିଛି। ତେଣୁ ଆହୁରି ବଢ଼ିଆ କରିବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆପଣ ଦେଖିବେ ମାଙ୍କର କୃପାରୁ ଆପଣଙ୍କ ପାଖରେ କେତେବେଳେ ଅଭାବ ରହିବ ନାହିଁ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କୁ ଅଡ଼ିଓ ମାଧ୍ୟମରେ ଶ୍ରବଣ କରାଉଛୁ। ଏମିତି ଆଜ୍ଞା ଭଲ ପାଇବା ଆପଣଙ୍କର ଆମ ଉପରେ ସେମିତି ରହିଥାଉ। ଗୋଟେ ଗୋଟେ ଆମକୁ ଆଶୀର୍ବାଦ ଆପଣ କରୁଥାନ୍ତୁ। ଆପଣଙ୍କର ପାଇଁ ଆପଣଙ୍କର କଥା ଗୁଡ଼ାକ ଆମେମାନେ କେମିତି ଆହୁରି ରିସର୍ଚ୍ଚ କରି ଆପଣଙ୍କ ମାନଙ୍କ ପାଖରେ ପହଞ୍ଚାଇବା, ଆପଣ ଟିକେ ଆମକୁ ଆଶୀର୍ବାଦ କରନ୍ତୁ। ତା ସହିତ ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଗୋଟେ ଗୋଟେ ଲାଇକ୍ ବି କରନ୍ତୁ, ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ଏବଂ ସବା ଶେଷରେ ମନ ଖୋଲିକିରି ଆଜ୍ଞା ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।